ଅଜଣା ଗାଡ଼ି ଧକ୍କାରେ ମଟରସାଇକେଲ ଚାଳକ ମୃତ। ମୃତକ ହେଲେ ଭୁବନ ଥାନା ଅନ୍ତର୍ଗତ ଭୁବନ ୱାର୍ଡ ନମ୍ବର 2ର ଦାମୋଦର ସାହୁ, ବୟସ 60 ବର୍ଷ। ଜାତୀୟ ରାଜପଥ 53 ମହିଳା ମହାବିଦ୍ୟାଳୟ ରାସ୍ତା ଓଭରବ୍ରିଜ୍ ତଳେ ସର୍ଭିସ ରୋଡ୍ରେ ଘଟିଲା ଏ ଦୁର୍ଘଟଣା। ଦାମୋଦର ନିଜ ମୋଟର ସାଇକେଲରେ କଲ୍ଲସାହି ପଟରୁ ଓଭରବ୍ରିଜ୍ ତଳେ ଯାଉଥିବା ସମୟରେ କାମାକ୍ଷାନଗର ପଟରୁ ଦ୍ରୁତ ଗତିରେ ଆସିଥିବା ଏକ ଗାଡ଼ି ଧକ୍କା ଦେଇଥିଲା। ଭୁବନ ଅଗ୍ନିଶମ ବାହିନୀ ଦ୍ୱାରା ଦାମୋଦରକୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଭିଯୋଗ ପାଇ ଭୁବନ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଗତ ଏକ ମାସ ମଧ୍ୟରେ ଏକାଧିକ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହୋଇଥିବାରୁ ସ୍ଥାନୀୟ ଲୋକେ ଉକ୍ତ ବାଇପାସର ଉଭୟ ପାର୍ଶ୍ୱରେ ଟ୍ରାଫିକ୍ ପୋଲିସ ମୁତୟନ ପାଇଁ ଦୃଢ଼ ଦାବି କରିଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ହର୍ଷିକା ମିଡିଆ।